ସୁପ୍ରଭାତ ପିଲାମାନେ। ତୁମର ଆଜି ପ୍ରାର୍ଥନା ଆଗ ଦେବା। ସମସ୍ତେ ହାତ ଯୋଡ଼ି ଆଖି ବୁଜିବା, ଗୁରୁ ବନ୍ଦନା ଦେବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ଏବେ ଆମେ ପାଠ ଉପରକୁ ଯିବା। ମୁଁ ତୁମର ଗଣିତ ପଢ଼େଇବି। କାବେରୀ, ମୁଁ ହେଉଛି କାବେରୀ ଗୁରୁମା, ହେଲା। ତୁମର ଗଣିତ ପଢ଼େଇବି। ତୁମର ଗଣିତରେ ଅଛି ପ୍ରଥମ ଶ୍ରେଣୀରେ 3 ଖଣ୍ଡ ବହି, ମାନସାଙ୍କ ବହି, ବୈଦିକ ଗଣିତ ଗୋଟେ, ଆଉ ଗୋଟେ ହେଉଛି ଗଣିତ ପାଠ। 3 ଖଣ୍ଡ ବହି ଅଛି। ଆଜି ଆମେ ମାନସାଙ୍କ ବହି ପଢ଼େଇବା, ହେଲା। ଆମେ ତମେ ଏବେ ତମେ ପ୍ରଥମ ଶ୍ରେଣୀରେ ପଢୁଛ, ବା ପୂର୍ବରୁ ପଢୁଥିଲ ଉଦୟ ଶ୍ରେଣୀରେ। ତୁମେ ପଢିଛ ସବୁ ଅଙ୍କ ବିଷୟରେ ପଢିଛ, ସଂଖ୍ୟା ବିଷୟରେ, କେତୋଟି ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା, ଏସବୁ ବିଷୟରେ ତମେ କ'ଣ ଉଦୟରେ ପଢିଛ। ଏବେ କ'ଣ ସେଇ ବିଷୟରେ ଟିକେ ଆଲୋଚନା କରିବା। ତୁମେ ପଢିଛ ଅଙ୍କ କେତୋଟି ଅଛି? 10ଟି ଅଙ୍କ ଅଛି ପଢିଛ। କ'ଣ କ'ଣ ପଢିଛ? ଆମର ସଂଖ୍ୟା ଯୋଉ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ, ଏମିତି ସବୁ ପଢିଛ, ହେଲା। ସେ ମୁଁ ସେ ଟିକେ ଆଲୋଚନା କରିଦେଉଛି, ପୂର୍ବ ପାଠର ଆଲୋଚନା କରିଦେଉଛି, ହେଲା। ଆମର ବିଷୟବସ୍ତୁ ବି ଅଛି କ'ଣ? ସଂଖ୍ୟା ପରିଚୟ, ହେଲା। ସଂଖ୍ୟା ପରିଚୟ ଅଛି। ଆମେ ଜାଣିଛେ ଅଙ୍କ ଆମର 10ଟି ଅଛି। କ'ଣ କ'ଣ ନା 0 ଠାରୁ ଆରମ୍ଭ, 0 ଠାରୁ ଆରମ୍ଭ ହେଇ 9 ପର୍ଯ୍ୟନ୍ତ ଅଛି। 10ଟି ଅଙ୍କ ଅଛି। 0, 1, 2, 3, 4, 5, 6, 7, 8, 9, ହେଲା। 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ଅଛି, ହେଲା। ଆମ ହାତ ମନେ ରଖିବ, ଆମ ହାତରେ ଯେତୋଟି ଆଙ୍ଗୁଠି ଅଛି, ଆମ ହାତରେ କେତୋଟି ଆଙ୍ଗୁଠି ଅଛି? ଏ ହାତରେ 5ଟା, ଏ ହାତରେ 5ଟା, ସମୁଦାୟ 10ଟି ଆଙ୍ଗୁଠି। ମନେ ରଖିଦେବ, ଆମ ହାତରେ ଯେତୋଟି ଆଙ୍ଗୁଠି ଅଛି ସେତୋଟି ଅଙ୍କ ଅଛି, ହେଲା। ସଂଖ୍ୟା ଆମେ ଜାଣିବା ସଂଖ୍ୟା କେତୋଟି? ସଂଖ୍ୟା ଆମେ କହିପାରିବା ନାହିଁ କେତୋଟି, କିନ୍ତୁ ଆମର ସବୁଠାରୁ ସାନ ସଂଖ୍ୟା କୋଉଟା ସେଇଟା ହିଁ ଜାଣିପାରିବା, କିନ୍ତୁ ବଡ଼ ସଂଖ୍ୟା ଜାଣିପାରିବା ନାହିଁ, କାରଣ ଆମର ସଂଖ୍ୟା ଅସଂଖ୍ୟ ସଂଖ୍ୟା ଅଛି, ହେଲା। କେବଳ ସାନ ସଂଖ୍ୟାଟି ଆମେ ଜାଣିପାରିବା। ସାନ ସଂଖ୍ୟା କିଏ ଆମର ନା ଆମେ କ'ଣ ଯେତେବେଳେ ଯୋଉ ସଂଖ୍ୟାଟି ଗଣୁଛି, ଆମକୁ ତୁମକୁ ଦିଆଯିବ 10ଟି ଗୋଲି ଦିଆଯିବ, ତମେ ଯେତେବେଳେ ଗଣିବ ଆରମ୍ଭ କରିବ କ'ଣ 1ରୁ ଆରମ୍ଭ କରିବ, 0ରୁ କ'ଣ ଆରମ୍ଭ କରିବ କି? ଆରମ୍ଭ କରିବ। କିନ୍ତୁ 0 ଗୋଟେ ଅଙ୍କ, 0କୁ ନେଇକି ଆମେ ସଂଖ୍ୟା ଗଣୁଛେ, ହେଲା। କିନ୍ତୁ ଆମେ ସଂଖ୍ୟା 0 ଗୋଟେ ସଂଖ୍ୟା ନୁହେଁ। ଆମେ ଯେତେବେଳେ ଗୋଲି 10ଟା ଦିଆଯାଉଛି ଆମକୁ, ଆମେ ଗଣୁଛୁ କେମିତି? 1 ଠାରୁ ଆରମ୍ଭ କରୁଛୁ। ତାମାନେ ସବୁଠାରୁ 1 ସଂଖ୍ୟାଟା ସାନ ସଂଖ୍ୟା କିଏ? 1। 1ରୁ ଆମେ ଆରମ୍ଭ କରି 1, 2, 3, 4, 5 ଏମିତି ଗଣି ଗଣି ଯାଉଛୁ, ହେଲା। ତାମାନେ ଏଠି ସାନ ସଂଖ୍ୟା କିଏ? 1, ହେଲା। ଆମର ଗଣନ ସଂଖ୍ୟା କ'ଣ? ଅଙ୍କ ହଉଛି 0, କିନ୍ତୁ ଗଣନ ସଂଖ୍ୟା ହଉଛି ବା ସଂଖ୍ୟା ଇଏ 0 ଗୋଟେ ଗଣନ ସଂଖ୍ୟା ନୁହେଁ, ହେଲା। ତାପରେ ଆମର ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 1 ଠାରୁ 9 ପର୍ଯ୍ୟନ୍ତ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଗୋଟିକିଆ ଅଙ୍କ ହେଇଥିବ। 1 ଠୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କିଏ ନା 10 ଠାରୁ ଆମର ଆରମ୍ଭ, 10 ଦିଟା ଅଙ୍କ ନେଇ ଗଠିତ, 1, 0। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ଆରମ୍ଭ ହଉଛି ଏ 10 ଠାରୁ, ଶେଷ ହଉଛି କୋଉଠୁ କୋଉ ଯାଏଁ? 9ରେ 9 99 ପରେ ଶେଷ ହଉଛି, ହେଲା। ତାମାନେ ଆମର ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ନା ଆମର ଯୋଉ 1 ଠାରୁ 99 ପର୍ଯ୍ୟନ୍ତ ଯୋଉ ସଂଖ୍ୟା ରହୁଛି, 1 ଠାରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ବାହାରିଗଲା। ଆଉ ଆମେ କେମିତି ଜାଣିବା ନା 99ରୁ ଏଇ ଯୋଉ 9ଟି ଅଙ୍କ ବା 9ଟି ସଂଖ୍ୟାକୁ ବାହାର କରିଦେଲେ ଆଉ ଯେତିକି ହେଲା କିଏ ସେତିକିଟି ହଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମର କିଏ କିଏ 10 ଠାରୁ 99 ପର୍ଯ୍ୟନ୍ତ ଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ନା ଯେଉଁ ସଂଖ୍ୟାରେ ତିନୋଟି ଅଙ୍କ ଥିବ। ଆମର ଆରମ୍ଭ 99 ପରେ 100 ଆସିଗଲା, ତିନିଟା ଅଙ୍କ ଗଲା, 1ରେ 2ଟା ଶୂନ ଦେଲେ କ'ଣ 100 ହେଉଛି। ତାମାନେ ତିନିଟା ଅଙ୍କକୁ ନେଇ ଏ ସଂଖ୍ୟାଟା ଗଢ଼ୁଛୁ ଆମେ।
ଆମର ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା କିଏ? 100। ସରୁଛି କୋଉଠି ନା 999 ପର୍ଯ୍ୟନ୍ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି ଆମର ଏଠି। ଆମେ ଏଠି ଜାଣିପାରିବା ସାନ ସଂଖ୍ୟା ହେଉଛି, ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 100, ବଡ଼ ସଂଖ୍ୟା ହେଉଛି କ'ଣ? 999। ହେଲା, ଆମେ ଏବେ କ'ଣ କରିବା? ବିଷୟବସ୍ତୁକୁ ଯିବା। ସଂଖ୍ୟା ପରିଚୟ ଜାଣିଲେ ଇଏ, ଏବେ ଜାଣିଲେ ସବୁ ସଂଖ୍ୟା ବିଷୟରେ, ଅଙ୍କ ବିଷୟରେ ଜାଣିଲେ। ହେଲା, ଆମର ବିଷୟବସ୍ତୁକୁ ଯିବା। ନା ପ୍ରଶ୍ନ ଆମର ପଚାରିଛି, ଆମର କେତୋଟି ଅଙ୍କକୁ ନେଇ ସଂଖ୍ୟା ଗଢ଼ାଯାଏ? ନା 10ଟି ଅଙ୍କକୁ ନେଇ ସଂଖ୍ୟା ଗଢ଼ାଯାଏ। ହେଲା, ଉପରେ CW ଖାତାରେ CW ପକାଅ, ଉପରେ ଲେଖ ମାନସାଙ୍କ। ମାନସାଙ୍କ ବ୍ରାକେଟରେ ଲେଖ ସଂଖ୍ୟା ପରିଚୟ। ଦେଖିଲ? ଦେଖ, ଆମର ପ୍ରଶ୍ନ ପଚାରିଛି କେତୋଟି ଅଙ୍କକୁ ନେଇ ସଂଖ୍ୟା ଗୁଡ଼ିକୁ ଗଢ଼ାଯାଏ? ନା 10ଟି ଅଙ୍କକୁ ନେଇ, 10ଟି। ସମସ୍ତେ ଖାତାରେ ଲେଖିବା, 10ଟି ଅଙ୍କକୁ ନେଇ ସଂଖ୍ୟା ଗୁଡ଼ିକୁ ଗଢ଼ାଯାଏ। ହେଲା, 2 ନମ୍ବର ଦେଖ, ପଚାରିଛି ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? ଆମେ ଯେତେବେଳେ ଗଣୁଛେ, ଯେକୌଣସି ଜିନିଷ ଗଣୁଛୁ, ଏକ ଠାରୁ ଆରମ୍ଭ କରୁଛୁ, ତାମାନେ ଏକ ହଉଛି ସବୁଠାରୁ ସାନ ସଂଖ୍ୟା। ହଉଛି ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? 1। ସବୁଠାରୁ, ଶୀଘ୍ର ଶୀଘ୍ର ଲେଖିବା, ସାନ ଗଣନ ସଂଖ୍ୟାଟି ହେଲା 1। ହେଲା, 3 ନମ୍ବର ଦେଖ, ସବୁଠାରୁ ବଡ଼ ଅଙ୍କଟି କିଏ? ନା ଅଙ୍କ ହଉଛି ଆମର 0 ଠାରୁ 9 ପର୍ଯ୍ୟନ୍ତ। ସବୁଠାରୁ ସାନ ଅଙ୍କ ହେଲା କିଏ? 0। କିନ୍ତୁ ବଡ଼ ଅଙ୍କ କିଏ? ଆମର 9 ପର୍ଯ୍ୟନ୍ତ, 0 ଠାରୁ 9 ପର୍ଯ୍ୟନ୍ତ, ତାମାନେ 9 ହଉଛି ଆମର କଣ ବଡ଼ ଅଙ୍କ। ହେଲା, ହଉଛି ସବୁଠାରୁ ବଡ଼ ଅଙ୍କଟି 9। ଦେଖିଲ? ହେଲା, ସବୁଠାରୁ ସାନ ଗଣନ ସଂଖ୍ୟାଟି 1, ସବୁଠାରୁ ବଡ଼ ଅଙ୍କଟି ହେଲା 9। ହେଲା, ତାପରେ ଲିଭେଇ ଦଉଛି ଆଉ। 4 ନମ୍ବର ଲେଖ, ଶୀଘ୍ର ଶୀଘ୍ର ଲେଖ। 4 ନମ୍ବର ଦେଖିବା, ହଉଛି ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆମେ ଜାଣିଲେ, ଆଲୋଚନା କଲି, 1 ଠାରୁ 9 ପର୍ଯ୍ୟନ୍ତ, ତାମାନେ 9ଟି ସଂଖ୍ୟା ଅଛି। 4 ନମ୍ବର ଲେଖ, ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ହେଲା, ଦେଖିଲ? ତାପରେ 5 ନମ୍ବର। 5 ନମ୍ବର ପଚାରିଛି ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର କେତୋଟି? 9ଟି। ଆଉ ହଉଛି ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କି? ଆମର ଆରମ୍ଭ ହଉଛି 1 ଠୁ। ଲେଖ, ଏକ ଅଙ୍କ ବିଶିଷ୍ଟ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି 1। ହେଲା, ଦେଖିଲ? ତାପରେ ପଚାରିଛି ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କିଏ? ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ? ନା 1 ଠାରୁ 9 ପର୍ଯ୍ୟନ୍ତ ସାନ ହେଲା 1, ବଡ଼ ହେଲା କିଏ? 9। ଲେଖ, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 9। ହେଲା, ଦେଖିଲ?
ଲେଖିଲ? ତାପରେ କହୁଛି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? ମୁଁ ଲିଭେଇ ଦଉଛି। ଦେଖ, ମୁଁ 6 ନମ୍ବର ଯାଇ କଲି, ହେଲା? CW କଲ ତ ଖାତାରେ। ଏବେ HW ଦଉଛି। ତମେ ଏଇ ଗଣିତକୁ ମୁଁ ଯାହା କଲି, ତମେ ପୁଣି କଣ କରିବ? HW ରେ ଅଭ୍ୟାସ କରିବ, ହେଲା? HW ଲେଖ ଖାତାରେ। HW ପକେଇଲ? ଦେଖ, ମାନସାଙ୍କ ବହିର ପୃଷ୍ଠା 5ର ନମ୍ବର 1ରୁ 6 ପର୍ଯ୍ୟନ୍ତ HW ଖାତାରେ କରିବା। ଦେଖିଲ?